ଆରେ ଏମିତି କଣ ହଉଛି କିରେ? ଏ ବାପା ବାପା, ଏ ଧରେ, ଏ ଛାଡ଼େ ରେ, ଛାଡ଼େ ରେ। ଆରେ ଛାଡୁନୁ, ଏ ବାଡ଼ି ଛାଡ଼ ପାଇଁ ଏମିତି କଣ ହଉଛି କିରେ? ଆଁ, ଖାଇନୁ କି ଆଗରୁ? ରହରେ ରେ ବାପା ମା, ଏ ବଳ ବୟସ ଯିବାକୁ ବାଡ଼ି ଛାଡ଼ ପିଲେ ଏଇତେ ବାଡ଼ି ଛାଡ଼ ଏ। ତୁ ତ ଏଇ ଦିନୁ ଏଡ଼େ ତୋ ପାଣି ପଇଲେ ହବୁ କେଡ଼େ କିରେ? ଯା ମୋ ବାଡ଼ି ଛାଡ଼ ଦାନ୍ତ। ବାଡ଼ି ଛାଡ଼, ଯୁଆଡ଼େ ଗଲି ହେଇ ଲୋକ ହସା। ଏଇତି କଣ ହଉଛ କିରେ? ହଇରେ ବାପା, ସମସ୍ତିକି ତ ଦେଖୁଛି, ଏ ମୋ ରାଣୀ ମାକୁ ତ କାହିଁ ଦେଖିବାକୁ ପାଉନି। କୋଉଠେଇ? ନାଇଁ, ମତେ ବାପା ଦୁରୁଷ ହଉନି। ଦେଖ, ଉପର ମହଲାରେ ଦେଖିବା, ହାଇପଟକୁ ମୁହଁ କରିକି ପଦିଏ ଡାକିବା। ଆଲୋ ମା ଜାନକୀ ଲୋ, ଏଇ ମହଲାରେ ବୋଧେ ନାଇଁ, ଆଉ କଣ ଅନ୍ଦର ମହଲା ଉପରେ ଅଛି? ଦେଖିବା, ଦେଖିବା, ଏଇ ପଟକୁ ମୁହଁ କରିକି ଆଉ ପଦିଏ ଡାକିବା। ଆଲୋ ମା ଜାନକୀ ଲୋ।
କଣ ହୋଇଛି ଆଈ?
କଣ ଆଉ ହବ? ମୁଁ ଧାଉଁଥାଏ ତୋରି ପାଇଁ, ତୋ ଠାରେ ଟିକେ ଦୟା ଧର୍ମ ବୋଲି କିଛି ନାହିଁ ଲୋ।
କଣ ହୋଇଛି ଆଈ? ତମେ ଏତେ ପାଟି କରୁଛ କାହିଁକି?
ଆଲୋ, ତତେ ଗୋଟେ କଥା ପଚାରିବି ବୋଲି ଆସିଛି, ଯଦି କୁହନ୍ତୁ ତାହେଲେ ପଚାରନ୍ତି ବା।
ପଚାରନ୍ତୁ ଆଈ।
କେମିତି କଣ ପଚାରିବି? ମୋ ଧନ, ମୋ ସୁନାଟା ପରା, ତୁ ସତ୍ୟ ସତ୍ୟ ତିନିବାର ସତ୍ୟ କଲେ ତାପରେ ଯାଇ ପଚାରିବି।
ଆଈ, ତମେ ଏମିତି କେଉଁ କଥା ପଚାରିବ ଯେ ମୁଁ ତ୍ରିବାର ସତ୍ୟ କରିବାକୁ ପଡିବ, କୁହ?
ମା, କିଛି ଭୟ କରିବାର ନାହିଁ ବା।
ଆଈ।
ତୋ ସାଥିରେ ପରା ତୋ ଆଈ ଅଛି। ଆଈ ତ ଡାକୁଛୁ, ଭୟ କରୁଛୁ କଣ ପାଇଁ ବା? ତୁ ସତ୍ୟ ସତ୍ୟ ତିନିବାର ସତ୍ୟ କରେ, ତାପରେ ଯାଇ ମୁଁ କହିବି।
ଆଈ, ତେବେ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ଆଈ, ତୁମେ ଯାହା କହିବ ମୁଁ ତାହା ରଖିବି। ଏବେ କୁହ, କୁହ ଆଈ।
କହୁଛି ବା, ଏତେ ଅତର୍ଚ୍ଚା ହେଲେ କଣ ହବ? ଏଇଠି ରାଣୀ ମା, ତୁମକୁ ଯେତେବେଳେ ସେଇ ରାବଣ ରଥରେ ବସେଇକି ନେଇକି ଏଇଠି ରାଣୀ ମା, ସେଇ ରୂପ ଗୁଣ ଗୁରାକ ଟିକେ ବର୍ଣ୍ଣନା କରିକି ମତେ କହିବ ଆଉ କଣ ବା?
ନାଇଁ, ତମେ ସେ ରାବଣର କଥା ଜମା କୁହ ନାହିଁ, କୁହ ନା, ସେ ରାବଣର କଥା କୁହ ନା, କୁହ ନା। ଯାହା ପଚାରିଲା ଶୁଣ ଆଈ ଗୋ ମୋହନ।
ସେଇ କଥା ଲୋ ମା, ସେଇ କଥା ବା। ହଉ, ମୁଁ କଣ କହୁଛି ଟିକେ ମନ ଧ୍ୟାନ ଦେଇକି ଶୁଣିବା। ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଘରି। ଶୁଣ ଶୁଣ ରାମ ନାରୀ ଲୋ। କେଉଁ ଦିନ ତୋତେ ନେଲା ଲଙ୍କପତି, ଦେଖିଛୁ କି ରୂପ ତାର ଲୋ? 10 ଗୋଟି ମୁଣ୍ଡ 20ଟି ହାତ, ଆଲୋ 10 ଗୋଟି ମୁଣ୍ଡ 20ଟି ହାତ, ଏ କେଡ଼େ ଗରବ ତାହାରି। ଶୁଣ ଶୁଣ ରାମ ନାରୀ ଲୋ। ଆଲୋ ଚିତ୍ର କରି ଦେବେ ଇଏ ଦେଖାଇ ଦିଅନ୍ତୁ, ଇଏ ଦିଅନ୍ତି ତାକୁ ଚପାଇଲା। ଚିତ୍ରପଟ କରି ଇଏ ଦେଖାଇ ଦିଅନ୍ତୁ, ଦିଅନ୍ତି ତାକୁ ଚପାଇଲା। କେଡ଼େ କେଡ଼େ ଗଣ୍ଡି ଦେଖି ନାହିଁ କେବେ, ଆଲୋ କେଡ଼େ କେଡ଼େ ଏ ମୁଣ୍ଡ ଦେଖି ନାହିଁ କେବେ। ଆଲୋ ତୋତେ ଲୋ ତୋତେ ବା, ଆଲୋ ସେ ନେଲା ଲଙ୍କାକୁ ଘୋଷାଡ଼ି। ଶୁଣ ଶୁଣ ରାମ ନାରୀ ଲୋ।
ତେବେ ତୁମେ ଦେଖିବ, ତୁମେ ଦେଖିବ ସେ ରାବଣର ରୂପ। ମନ୍ଥରାଲୋ, ମନ୍ଥରାଲୋ, ସେ ଚିତ୍ର ଦେଖି ଯିବୁ ତୁ ପରା। ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ। ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ। ଭୟ ଛାଡ଼ି ଚାଲି ଯିବୁ ପରା। ମନ୍ଥରାଲୋ, ମନ୍ଥରାଲୋ, ସେ ଚିତ୍ର ଦେଖି ଯିବୁ ତୁ ପରା। ଚୋରାଇ ନ ନେଲା ବେଳେ ଲୋ ମନ୍ଥରା, ଜଳେ ଛାଇ ଦେଖିଥିଲି ପାରା। ମନ୍ଥରାଲୋ, ମନ୍ଥରାଲୋ, ସେ ଚିତ୍ର ଦେଖି ଯିବୁ ତୁ ପାରା। 10ଟି ମୁଣ୍ଡ 20ଟି ହାତ, 10ଟି ମୁଣ୍ଡ 20 ହାତ। ଦେଖି ଭୟ ଚାଲି ଯିବୁ ପାରା ମଥରା ଲୋ ମଥରା ଲୋ, ସେ ଚିତ୍ର ଦେଖି ଯିବୁ ତୁ ପରା।
ଏଇଠି ରାଣୀମା, ରାଣୀମା ମ, ଇଏ ମୋ ଧନ ତ ସବୁ ଦେଖିଛି, ସବୁ ତ ଜାଣିଛି। ମୋ ଧନ ଲୋ, ମୋ ପାଖକୁ ଟିକେ ଆସିଲ, ଆସ ଆସ, ଏଇଠି ବସ, ବସୁନ ବସୁନ, କହିଛି ବସ। ଏଇ ଖଡ଼ି ଖଣ୍ଡକ ଧଇଲ, ଭଲରେ ଟିକେ ହେଇ ବାଡି ପଡାର ଚିତ୍ର ଅଙ୍କନ କରିକି ମତେ ଟିକେ ଦେଖେଇଦେଲ।
ତେବେ ଆସ ଏଇ, ମୁଁ ତାର ପ୍ରତିମୂର୍ତ୍ତି ତୁମକୁ ଦେଖାଇ ଦେଉଛି। ଏଇ ଦେଖାଇ ପାପିଲଙ୍କ ସାଇ ଦଶ ମୁଣ୍ଡ ତା ଛାଇଲ। ଏଇ ଦେଖାଇ ପାପିଲଙ୍କ ସାଇ ଦଶ ମୁଣ୍ଡ ତା ଛାଇଲ। ବିକଟାଳ ରୂପ 20 ହାତ, ବିକଟାଳ ରୂପ 20 ହାତ, ରଥରେ ନେଲା ବସାଇଲ। ଆଇ ପାପି ଲଙ୍କ ସାଇ ଦଶ ମୁଣ୍ଡ ତାହାର ଛାଇଲ। ଆଇ ପାପି ଲଙ୍କ ସାଇ। କି ହେଲା ମୁଣ୍ଡ ମୋ କି ପାଇଁ ଘରେ ବୁଝି ହୁଏ ନାହିଁ। ଅଳସ ଦେହ ମୋ ଲାଗଇଲା ବାସ, ଆଖି ଯାଏ ବୁଜି ହୋଇଲ, ଶୋଇଲି ଏହିଠାରେ। ତୁହି ଜାଗି ବାସି ହେବୁ ମୋରେ ଲୋ, ଶୋଇଲି ଏହିଠାରେ।
ଶୋଇଥା ଶୋଇଥା, ଇଏ ବାପା ଶୋଇଥାଉ, ଅଖାକୁ ଧୋଇବ, ଏ ମନ୍ଥରା ଆଇର ଗୁଣକୁ ତାତ୍ପର୍ଯ୍ୟ ଭାବରେ ଗାଇବ। ଇଏ ହଉଛି ବାପା ସୁବର୍ଣ୍ଣ ସୁଯୋଗ। ଏଇ ସୁଯୋଗ ହାତ ଛଡା କଲେ ଆଉ ଆସିବ ନାହିଁ ରେ ବାପା। ଏଇ ଖବରଟା ମୋ ରାମକୁ ତୁରନ୍ତ ଦବାକୁ ପଡିବ। କଣ କହୁଛ ବାଡିପଡା? କଣ କହୁଛୁ?
ଆଉ ସମୟ ବାପା ଡେରି ହଉଛି, ତୁରନ୍ତ ଜଣାଇବାକୁ ପଡିବ। ହଇରେ ରାମରେ, ଇଏ ମୋ ଧନ, ଆଇଲୁ ଆଇଲୁ, ଆରାମ ଦେଖିବୁ ଆ, ଏ ତ ଭାରି ଜାଗୁଣରେ ଆରାମ ଦେଖିବୁ ଆ। ଆରେ ଆରାମ ଦେଖିବୁ ଆ, ତୋ ଭାରି ଜାଗୁଣରେ ଆରାମ ଦେଖିବୁ ଆ। ଆରେ କହୁଥିଲୁ ପରା ଇଏ ସତୀ ବଇ ଦେଇ, ଆରେ ଘରି ହଉଛି ସେ ତୋ ଗୁଣ ନୁହଁ, ତୋ ଗୁଣ ଜମାରେ ନୁହଁ ବା, ସେ ରାବଣ ଗୁଣରେ ଆରାମ ଦେଖିବୁ ଆ। ଚିତ୍ର କରି ଇଏ ସେ ରାବଣର ଶୋଇଅଛି ତାର ଉପର। ଆରେ ଚିତ୍ର କରି ସେ ରାବଣର ଶୋଇଅଛି ତାର ଉପର। ସିନା କହୁଛୁ ମୋର ଜୀବ ଧନ, ଆଉ ତୁ ସିନା କହୁଛୁ ମୋର ପ୍ରାଣ ଧନ, ଏଇଠି ବାପା ତୋ ଠାରେ ସିଏ ଜମାରୁ ବାପା ଶାନ୍ତି ନାହିଁ। ଆରେ ଘାରି ହଉଛି ସେ ରାବଣ ଗୁଣରେ ଆରାମ ଦେଖିବୁ। ହଇରେ ରାମରେ, ଇଏ ମୋ ଧନ, ଆଇଲୁ ଆଇଲୁ।
କଣ ହୋଇଛି? ଆପଣ ମତେ କାହିଁକି ଡାକିଲେ?
ଆଁ, ଭାରି କହଳ ବଚନ। ଆଁ, କିମ୍ଭୀର ଯାଇ ମଝି ନଈରେ କଲାଣି, କହୁଛି ନା କଣ ହେଇଛି I? ଆଁ?
I, ଆପଣ ଏପରି ଚଞ୍ଚଳ ହେଉଛନ୍ତି କାହିଁକି I?
ମୁଁ କଣ ବାପା ଚଞ୍ଚଳ ହେବି? ସମସ୍ତିକି ପଚାରୁନୁ କେମିତି ଟୁପୁରୁ ଟାପର ଫୁଟୁରୁ ଫାଟର ସବୁ ହଉଛନ୍ତି।
I.
ହଁ।
କଣ ହୋଇଛି I? ମତେ ଆପଣ ଖୋଲି କରି କୁହନ୍ତୁ।
ଆରେ ବାବା, ଏ ପୋଡି ଯାଉ ତ ସତ୍ୟ ଭଗ୍ନ, ପୋଡି ଯାଉ ତ ଶିବ ଧନୁ ଭଗ୍ନ।
I.
ଆଁ? କି କଥା କହୁଛୁ I I? ଏ ଯାହାକୁ ତୁ ଆଣିଛୁ ରେ, ସେ ଯାହା କଲା ବାପା ସଂସାର ଶେଷ କରେ।
ଆପଣ ଏପରି କଣ କହୁଛନ୍ତି I? କଣ ହୋଇଛି ମତେ ଖୋଲି କରି କୁହନ୍ତୁ।
ଯଦି କିଛି ଜାଣୁନୁ ବାପା, ସବୁ ତତେ ବୁଝାଇକି କହୁଛି, ମନ ଧ୍ୟାନ ଦେଇ ବାପାରେ ଶୁଣେ।
କୁହନ୍ତୁ I.
ଏ ରାମ ଦେଖରେ, ମୋ ଧନ ଦେଖରେ।
I. କଣ ହୋଇଛି?
ଏ ଟେକି ବାସ କାନିରେ ମୋ ରାମ ଦେଖରେ। ଏ ରାମ ଦେଖରେ, ମୋ ଧନ ଦେଖରେ, ଏ ଟେକି ବାସ କାନିରେ ମୋ ରାମ ଦେଖରେ। ଆରେ କହୁଥିଲୁ ସୀତା ସତୀ, ଆରେ ଗୋପନ ଚୋର ପିରତି, ଗୋପନ ଚୋର ପିରତି। ଆରେ କାହାକୁ ମିଳିଲାନି ଯେ ଇଏ ସେ ତ ଜାକି ଧରିଛି ରାବଣରେ ମୋ ଧନ ଦେଖରେ। ଆରେ ଯୋଚାରୀଙ୍କ ମନ ଭାବ କିଏ ବା କାହୁଁ ଜାଣିବ, କିଏ ବା କାହୁଁ ବୁଝିବ। ଇଏ ପୁଣି ପିଣ୍ଡ ଦେଉ ପୁରୁଷକୁରେ ମୋ ରାମ ଦେଖରେ।
କଳଙ୍କିନୀ ନାରୀ ବୁଡ଼ାଇଲା ତୋର ଶିରି, ବୁଡ଼ାଇଲା ତୋର ଶିରି। ହଇରେ ରାମ, ମୋ ଧନଟା ପରା କହିବି, ଗୋଟେ କଥା ରଖିବୁ?
କୁହନ୍ତୁ I.
ବାପାରେ, ଏଇ କଳଙ୍କିନୀଟାକୁ ତ ଅଯୋଧ୍ୟାପୁରରେ ତୁ ଜମାରୁ ରଖିନା। ଇଏ କଣ କହୁଛୁ I କିରେ? ହାଁ? ଜମାରୁ ରଖିନା ସେଇ କଳଙ୍କିନୀଟାକୁ। ଏ ପରିତ୍ୟାଗ କର ଅଯୋଧ୍ୟାରୁ ରେ ମୋ ରାମ। ହଇରେ ରାମ, ବାପାରେ, ମୁଁ ଯୋଉଟା ସତ କଥା ତତେ ସେଇଟା କହିବି। ତେଣୁ କରି ଏଇଟା ହଉଛି ତମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କର କଥା ନା, ତୋ ମନକୁ ଯାହା ଆସିବ ତୁ ସେଇଆ କରିବୁ। ଆଉ I I I I କଣ ଡାକୁଛୁ?
ମନ୍ଥରାର ବାଣୀ ଶୁଣି କୋପେ ରଘୁମଣି ଭାବିଲେ ଆଜିଠୁ ସୀତା ଅଟେ କଳଙ୍କିନୀ। ଆଉ ନ ଚାହିଁବି ନେତ୍ରେ ହାର ବଦନ ଅନଙ୍ଗ ନରେନ୍ଦ୍ର ଧ୍ୟାୟୀ ଶ୍ରୀ ରଘୁନନ୍ଦନ।
ଇଏ ମଙ୍ଗଳା କିଏ, ଇଏ ପିତାସ କିଏ ରହୁଛି? ଆଉ ତ କାଇଁ ପାଟି ଫିଟୁନି ରେ? ଓଧ ମୁହାଁ ବାଡି କିଏ କ ତଳ ମୁହାଁ ହେଇଗଲାଣି କି ରେ? ଏ ବାଡି କିଏ କାଇଁ ତ ଆଉ ତ ପାଟି ଖୋଲୁନି? ବାପା, ମୋ ନାଁ ହଉଛି ମନ୍ଥରା। ମନ୍ଥି ମନ୍ଥି କି ମନ୍ଥରା ବା। ଆରେ ବାପା, ଯାହା ତ ହେଲାଣି ହେଲାଣି ବାପାରେ, ଏଇ ସ୍ଥାନ ପରିତ୍ୟାଗ କରିବାକୁ ପଡିବ। କାହିଁକି ନହେଲେ ଭରତ ଶତ୍ରୁଘ୍ନ ଲକ୍ଷଣ ଜମାରୁ ଭଲ ଲୋକ ନୁହନ୍ତି ରେ ବାପା ମା। ଯଦି ଏଇ କଥା ଗୁଡାକ ସବୁ କଥା ଜାଣିବେ, ମୋ ଚୁଟିକି ତ କେରା କେରା କରି ପକେଇବେ। ଆଉ ତେଣୁକରି ଏଇ ଜାଗା ପରିତ୍ୟାଗ କରିବାକୁ ପଡିବ। ଯାଉଛି ରେ ଓଧ ମୁହାଁ ବାଡ଼ିଖିଆ, ଆଉ କେତେବେଳେ କେମିତି ଆଇଲେ ଘର ଆଡେ କଥାବାର୍ତ୍ତା ହେବି। ଆଉ ଯାଉଛି, କଣ କହୁଛୁ? କୋଉଠି କିରେ ବାଡ଼ିଖିଆର ପତୁ କହ ତ ଅଧାରୁ ତ ମାଇପ ମରିବ ବାଡ଼ିଖିଆର ପୁଅ। ଯାଉଛି ରେ ବାଡ଼ିଖିଆର ପିଲା। ଏ ରାଧେ ଗୋବିନ୍ଦ ହେ, ଏ ପାରି କର, ଏ ରାଧେ ଗୋବିନ୍ଦ ହେ, ଏ ପାରି କର ଯା।
ନିଦ୍ରା ତେଜି ଦେହି ବହନ ଉଠିଲେ। କେତେ ସମୟ ଶୋଇଲି ମନରେ ଭାବିଲେ।
ଏ କଣ, ମୁଁ ଏଠାରେ ବହୁତ ସମୟ ଶୋଇପଡ଼ିଲିଣି, ହେଲେ ମନ୍ଥରା, ମନ୍ଥରା କାଇଁ? ମନ୍ଥରା କେଉଁଆଡ଼େ ଚାଲିଗଲା? ମନ୍ଥରା, ମନ୍ଥରା, ମୁଁ ଯାଇ ଦେଖେ କେଉଁଆଡ଼େ ଚାଲିଗଲେ ମନ୍ଥରା।
କେତେ